Everyone, welcome to all of you, Adda 247 Odia family. ମୁଁ ଆପଣମାନଙ୍କର ସୁନିତା ମ୍ୟାମ୍ welcome କରୁଛି ଆଜି ଗୋଟେ ନ୍ୟୁ ସେସନକୁ ନେଇକି କି ଆମର OAS exam 2026 related. ମୁଁ ଏ ବିଷୟରେ ଆଗରୁ ଥରେ ମଧ୍ୟ ପିଲାମାନେ କରିଥିଲି କି ଏକ୍ଜାମ ପ୍ୟାଟର୍ନ କ'ଣ, ଏକ୍ଜାମର ଏଲିଜିବିଲିଟି କ'ଣ ଏବଂ ଆମ ପାଇଁ କ'ଣ ବେନିଫିଟ୍ସ ରହିଛି। ଷ୍ଟିଲ୍ ବହୁତ ସାରା ପିଲାଙ୍କର କ୍ୱେରି ଆଉ ଡାଉଟକୁ ନେଇକି ଏଇ ସେସନ ପୁଣି ଥରେ ମୁଁ ନେଇକି ଆପଣମାନଙ୍କ ପାଖକୁ ଆସିଛି। ତ ଆମେ ଦେଖିବା ଆଜି one by one exam pattern କ'ଣ, ଆମର ଏଲିଜିବିଲିଟି କ'ଣ। ବହୁତ କନଫ୍ୟୁଜନ ରହୁଛି, ମ୍ୟାମ୍ ମୁଁ ଏଟା କରିଛି, ମୁଁ ଏଲିଜିବୁଲ୍? ମ୍ୟାମ୍ ମୁଁ ସେଇଟା କରିଛି, ମୁଁ ଏଲିଜିବୁଲ୍? ମ୍ୟାମ୍ ଏଟା ସେଟା, ବହୁତ ସାରା କନଫ୍ୟୁଜନ। ଯେତେ ହେଲେ ବି ପିଲା ବିଶ୍ୱାସ କରିପାରୁନାହାନ୍ତି ମୁଁ ଏଲିଜିବୁଲ୍ କି ନାହିଁ। ଆଉ ମୁଁ ଗୋଟେ ଜବ୍ ହୋଲ୍ଡର, ମୁଁ କେମିତି ପ୍ରିପେୟାର କରିବି, ମୋ ପାଇଁ କ'ଣ ବେଷ୍ଟ ସୋର୍ସେସ୍ ହେବ, ମୁଁ କ'ଣ କରିପାରିବି? ଆଣ୍ଡ ଆଜି ଆମେ ଯେଉଁ ଏକ୍ଜାମ ପ୍ରିପେୟାର କରୁଛେ, OASର ଦୁଇଟା ଏକ୍ଜାମ ଅଛି, ଗୋଟେ ଗ୍ରୁପ୍ ଏ, ଗୋଟେ group B. Group A for assistant professor and Group B for school branch. ଆମେ ବିଓ ହେଇପାରିବା କିମ୍ବା ଆମେ ହେଇପାରିବା ହାଇସ୍କୁଲ ହେଡମାଷ୍ଟର। ତ ଆଜି ଆମେ ସେଇ ହାଇସ୍କୁଲ ହେଡମାଷ୍ଟର ବା ବିଓ ପଦବୀ ବା school branch Group B job ବିଷୟରେ ଡେସ୍କ୍ରିପସନ କରିବା, ଡିସ୍କସନ କରିବା କି ଏକ୍ଜାମ ପ୍ୟାଟର୍ନ କ'ଣ, ବେନିଫିଟ୍ସ କ'ଣ ଏବଂ ଏଲିଜିବିଲିଟି କ'ଣ। ତ ଦେଖ, ଏଇଠି ଅଛି ଓଡ଼ିଶା ଏଜୁକେସନ ସର୍ଭିସ OAS school branch. First ଆମେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ ବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। A candidate must possess any one of the following. ଏ ଭିତରୁ କୌଣସି କ୍ୱାଲିଫିକେସନ ବି କୌଣସି କ୍ୟାଣ୍ଡିଡେଟକୁ ରଖିଥିବା ଦରକାର। Bachelor degree arts, science or commerce plus master degree in education M.Ed plus basic knowledge of computer applications, okay? ତା ସହିତ master degree arts, science or commerce plus bachelor degree in education B.Ed plus basic knowledge in computer application. ତା ସହିତ integrated BA honours, B.Ed, BSc honours from regional college of education plus basic in computer application. ୟା ଛଡ଼ା ଆପଣମାନେ ଯଦି ସିଟି କରିଛନ୍ତି ପ୍ଲସ୍ ଏମଏଡ୍ କରିଛନ୍ତି, ଆପଣମାନେ ମଧ୍ୟ ଏଲିଜିବୁଲ୍ ଏଇ ଯେଉଁ OAS exam ପାଇଁ। ତା ସହିତ ଆଉ ଗୋଟେ କ୍ୱେରି ଅଛି, ମ୍ୟାମ୍ ଯଦି ଆମେ ଖାଲି ଏଜୁକେସନ୍ ଅନର୍ସ ଛୁଆ, ଆମେମାନେ ଏଲିଜିବୁଲ୍ କି? ୟେସ୍, ଯଦି ଆପଣମାନେ କେବଳ ଏଜୁକେସନ୍ ଅନର୍ସ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ OAS exam ପାଇଁ ଏଲିଜିବୁଲ୍। ଏଇଟା କେବଳ ମୁଁ ଏମିତି କହୁନାହିଁ, ଆଗରୁ ଫାଷ୍ଟ ବାହାରିଥିଲା ଏତିକି ହେଉଛି ତମର ଏଲିଜିବିଲିଟି। ବଟ୍ ପରବର୍ତ୍ତୀ ସମୟରେ କ'ଣ ହେଲା ନା, ଯେତେବେଳେ ରେଜ୍ କଲେ, ଭଏସ୍ ରେଜ୍ କଲେ ପିଲାମାନେ, ଯେଉଁମାନେ ଏଜୁକେସନ୍ ଅନର୍ସ, ସେମାନଙ୍କୁ ମଧ୍ୟ ସ୍କୋପ୍ ଦିଆଗଲା। ଆଣ୍ଡ ଏବେ ରିସେଣ୍ଟଲି ଆଜି ହାଇସ୍କୁଲ ହେଡ଼ମାଷ୍ଟର OAS ର୍ୟାଙ୍କରେ ପାସ୍ କରିକି ପିଲାମାନେ ମଧ୍ୟ ହେଡ଼ମାଷ୍ଟର ପୋଜିସନରେ ଅଛନ୍ତି। ତ ଯେଉଁମାନେ ଖାଲି ଆପଣମାନେ ଏଜୁକେସନ୍ ଅନର୍ସରୁ ବିଲଙ୍ଗ କରୁଛନ୍ତି, don't worry. ଆପଣମାନେ ଏବେଠୁ ହିଁ ଯଦି କନଫ୍ୟୁଜନରେ ପ୍ରିପାରେସନ୍ ଆରମ୍ଭ କରିନାହାନ୍ତି, ତାହେଲେ ବହୁତ ବଡ଼ ଭୁଲ କରୁଛନ୍ତି। ଏବେଠୁ ହିଁ ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, ରେଡ଼ି ହେଇଯାଆନ୍ତୁ। ଏକ୍ଜାମର ନୋଟିଫିକେସନ୍ ଆମ ପାଖକୁ କେଉଁ ବି ମୁମେଣ୍ଟରେ ଆସିବ, ଆମେ ଯେମିତି ଫୁଲି ରେଡ଼ି ଥିବା। ତ ବେସିକ୍ ଜିନିଷ ଦେଖିବା ପ୍ରଥମେ କ'ଣ କ'ଣ ନା, ମୋ ପାଖରେ ଗୋଟେ ବିଏଡ୍ ଡିଗ୍ରୀ, ଗୋଟେ ଏମଏଡ୍ ଡିଗ୍ରୀ ଥିବ, ବେସିକ୍ ନଲେଜ ଅଫ୍ କମ୍ପ୍ୟୁଟର ଥିବ। ତା ସହିତ ମୋ ପାଖରେ ଗୋଟେ ବିଏଡ୍ ଡିଗ୍ରୀ ବା କୌଣସି ଗୋଟେ ମାଷ୍ଟର ଡିଗ୍ରୀ, ମୁଁ ଏମଏସସି ଅର୍ ଏମଏ କରିଛି, ତ ମୋ ପାଖରେ ମାଷ୍ଟର ଡିଗ୍ରୀ ଅଛି, ବିଏଡ୍ ଡିଗ୍ରୀ ଅଛି, ତାହେଲେ ମୁଁ ଏଲିଜିବୁଲ୍। ତା ସହିତ ମୁଁ ଯଦି 4 year integrated BA, BSc, B.Ed କରିଛି, ତାହେଲେ ମୁଁ ମଧ୍ୟ ଗୋଟେ ମାଷ୍ଟର ଡିଗ୍ରୀ କରିଛି, ବେସିକ୍ ନଲେଜ ଅଫ୍ କମ୍ପ୍ୟୁଟର ଅଛି, ଇଣ୍ଟିଗ୍ରେଟେଡ୍ କରିଛି, ତାହେଲେ ମଧ୍ୟ ମୁଁ ଏଲିଜିବୁଲ୍। ଓକେ, ୟା ସହିତ ଆମେ ମାଷ୍ଟର ଡିଗ୍ରୀ ଦରକାର। ଓକେ, ୟା ସହିତ ମାଷ୍ଟର ଡିଗ୍ରୀ ଏଇଠି ଛାଡ଼ି ହେଇଯାଇଛି ମାଷ୍ଟର ଡିଗ୍ରୀ। ତ ତମର ଯେକୌଣସି ବି ବିଏଡ୍ କରିଥାଅ, ତମେ 4 ଇୟର୍ସ ବିଏଡ୍ କର, ତମେ 2 ଇୟର୍ସ ବିଏଡ୍ କର, ତମେ 1 ଇୟର ବିଏଡ୍ କରିଥାଅ, ଯେଉଁମାନେ ପୁରୁଣା ପିଲା, କିନ୍ତୁ ବିଏଡ୍ ସହିତ ତମକୁ ଗୋଟେ ମାଷ୍ଟର ଡିଗ୍ରୀ ଦରକାର। ତା ସହିତ ଯେଉଁମାନେ ସିଟି କରିଛନ୍ତି ଏବଂ ଏମଏଡ୍ କରିଦେଇଛନ୍ତି, ଆପଣମାନେ ମଧ୍ୟ OAS school branch ପାଇଁ ଏଲିଜିବୁଲ୍ ଆପଣମାନେ। ତା ସହିତ ଆଉ ଆମେ କ'ଣ କହିପାରିବା, ଯେଉଁମାନେ ଏଜୁକେସନ୍ ଅନର୍ସ, ସେମାନେ ମଧ୍ୟ ଏଲିଜିବୁଲ୍। ତ ବିଏଡ୍ଟା ଆପଣମାନଙ୍କୁ ମାଷ୍ଟର ଡିଗ୍ରୀ ସହିତ କମ୍ପଲସରି ଦରକାର। ଏମଏଡ୍ କରିଛନ୍ତି ମାନେ ଆଇଦର ସିଟି କରିଥିବେ, ନହେଲେ ବିଏଡ୍ କରିଥିବେ, ତା ସହିତ ଗ୍ରାଜୁଏସନ୍ ଆପଣଙ୍କର ଥିବ। ତା ସହିତ 2 ଇୟର ବିଏଡ୍, ତାପରେ ମାଷ୍ଟର ଡିଗ୍ରୀ, ବ୍ୟାଚଲର ଡିଗ୍ରୀ ଯୋଉଟା ରହୁଛି, ଆଉ ବେସିକ୍ ନଲେଜ କମ୍ପ୍ୟୁଟର, ଏଇତକ ହେଲା ଏଲିଜିବିଲିଟି। ଏଜୁକେସନ୍ ଅନର୍ସ ଖାଲି ଦେଇପାରିବେ, ବିଏଡ୍ ୱିଥ୍ ଏମଏଡ୍ କିମ୍ବା ସିଟି ୱିଥ୍ ଏମଏଡ୍ ସେମାନେ ମଧ୍ୟ ଦେଇପାରିବେ। B.Ed with any master, MSc ଆପଣଙ୍କର ଏମଏ ହେଲେ ଆପଣ ମଧ୍ୟ ଦେଇପାରିବେ। 4 year integrated B.Ed, BA B.Ed, BSc B.Ed, ତା ସହିତ ଏମଏ ବା ଏମଏସସି ଥିବ, ଆପଣମାନେ ଦେଇପାରିବେ।
ତ ବେସିକ୍ କମ୍ପ୍ୟୁଟର ନଲେଜ, ଭାବିବେନି କି ଯଦି ମୋର କମ୍ପ୍ୟୁଟର ନଲେଜ ନାହିଁ, ମୁଁ କ'ଣ ଏଲିଜିବଲ୍ ନୁହେଁ। ଏଇଟା ଗୋଟେ କ୍ରାଇଟେରିଆ ଆଜିକାଲି ସବୁ ଏକ୍ଜାମରେ ହିଁ ରହିଲାଣି। ନେକ୍ସଟ ଦେଖନ୍ତୁ, ଆମେ ଦେଖିବା ଏଜ୍ କ୍ରାଇଟେରିଆ। ଆମେ କୋଉଠୁ କୋଉ ଯାଏଁ ପ୍ରିପେୟାର ହେଇପାରିବା ନା minimum age 21 years and updated age ହେଉଛି 42 ଇୟର୍ସ ପର୍ଯ୍ୟନ୍ତ। ଯେଉଁମାନେ ଅଛନ୍ତି, ଆପଣମାନେ ଏପର୍ଯ୍ୟନ୍ତ କୌଣସି ଜବ୍ରେ ଅଛନ୍ତି, ଯେମିତିକି ଆସିଷ୍ଟାଣ୍ଟ ଟିଚର ହୁଅନ୍ତୁ, ପ୍ରାଇମେରୀ ଟିଚର ହୁଅନ୍ତୁ, ଅଲଗା କୌଣସି ଜବ୍ରେ ଅଛନ୍ତି, ଆଉ ଆପଣ ଭାବୁଛନ୍ତି ମୋ ଏଜ୍ ହେଇଯାଇଥିଲା କିନ୍ତୁ ମୋ ସ୍ୱପ୍ନ ପୂରଣ ହେଇନି, କିନ୍ତୁ ଏବେ ତ ଆମ ପାଇଁ ଏଜ୍ ବଢ଼ିଯାଇଛି, ତ ଆପଣ ଏବେଠୁ ମଧ୍ୟ ନିଜର ପ୍ରିପାରେସନ୍ ଆରମ୍ଭ କରିପାରିବେ। 21 ବର୍ଷରୁ 42 ବର୍ଷ ପର୍ଯ୍ୟନ୍ତ ଥିବା ପିଲାମାନେ ସମସ୍ତେ ପ୍ରିପେୟାର ହେଇପାରିବେ। ଦେନ୍ ଏଜ୍ ରିଲାକ୍ସେସନ୍ ନା +5 years SC or ST, SEBC, women, ତା ସହିତ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ। +10 ଇୟର୍ସ କାହା ପାଇଁ ନା 40% ଡିଜାବିଲିଟି ଯେଉଁମାନଙ୍କର ଥିବ, person with disability, PWD, 40% disability ବା ତାଠାରୁ ଅଧିକ ଯେଉଁମାନଙ୍କର ଥିବ, ସେମାନଙ୍କୁ 10+ years। 15+ years PWD belonging to SC, ST, SEBC categories, PWD ହେଇଥିବେ, ତା ସହିତ schedule caste, schedule tribe and SEBC ବ୍ୟାକଗ୍ରାଉଣ୍ଡର ହେଇଥିବେ। ଓକେ, ଏଇଟା ହେଲା ଏଜ୍ ରିଲାକ୍ସେସନ୍। ନେକ୍ସଟ ଯିବା କି ମେଥଡ ଅଫ୍ ସିଲେକ୍ସନ୍ ନା the selection of candidate for recruitment to the post shall be made on the basis of written examination and viva test. ଗୋଟେ ରିଟେନ୍ ଏକ୍ଜାମିନେସନ୍ ହବ ଆଉ ଭାଇବା ଟେଷ୍ଟ ହବ। ତ ସେଇଥିରେ ଦେଖିବା ମାର୍କ ଡିଷ୍ଟ୍ରିବ୍ୟୁସନ୍ କ'ଣ ନା general English 100 mark, general knowledge 100 mark, education 150 mark। ତ 200 350 ମାର୍କ ହେଲା କ'ଣ? 350 ଆପଣଙ୍କର ରିଟେନ୍ ମାର୍କ ହେଲା, ତା ସହିତ ଭାଇବା ଭୋସ୍ ଆପଣଙ୍କର ହବ କ'ଣ ନା 150 ମାର୍କ। ଟୋଟାଲ ହେଉଛି ଆପଣଙ୍କର 500 ମାର୍କ। ତ ଯଦି ଆପଣ ରିଟେନ୍ ଏକ୍ଜାମ୍, ଇଂଲିଶ ଆଉ ଆପଣଙ୍କର ଜେନେରାଲ ନଲେଜ, ତା ସହିତ ଏଜୁକେସନରେ ପାସ୍ କରି ଯାଉଛନ୍ତି, ଆପଣ ଭାଇବା ପାଇଁ ସିଲେକ୍ଟ ହେବେ। ଆଣ୍ଡ ଭାଇବାରେ ଯଦି ସିଲେକ୍ଟ ହେଇଯାଉଛନ୍ତି, ତାହେଲେ ଫାଇନାଲ ରିକ୍ରୁଟମେଣ୍ଟ ପ୍ରୋସେସରେ ଆପଣଙ୍କ ନାଁ ସିଲେକ୍ସନ ଲିଷ୍ଟରେ ଆସିଯିବ କି you are eligible for school branch OAS Group B job. Okay, ତାହେଲେ ଆମେ ଦେଖିବା ସିଲାବସ୍ କ'ଣ ରହିଛି ଆଉ ଏଇ ସିଲାବସ୍କୁ ଆମେ କେତେ ଏଫିସିଏଣ୍ଟଲି ଏବଂ ଇଫେକ୍ଟିଭଲି ପ୍ରିପେୟାର ହେବା, କେମିତି ରେଗୁଲାରଲି ପ୍ରିପେୟାର ହେବା, ସୋ that ଆମକୁ ଯେତେବେଳେ ବି ଏକ୍ଜାମ୍ ଆସିବ, ଆମେ ଜାଣିନେ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋସେସ୍ ଚାଲିଛି, କେଉଁ ମୋମେଣ୍ଟରେ ଗୋଟେ ନୋଟିଫିକେସନ୍ ଆସିଯିବ, ଏତିକି ପୋଷ୍ଟ ଆସିବାର ଅଛି। ଯେମିତିକି ଏବେ ରିସେଣ୍ଟ ଡିଏଲ୍ଇଡି ବା ସିଟି ସ୍କୁଲ ପାଇଁ ଟିଚର ଏଜୁକେଟର ପୋଷ୍ଟ ଆସିଛି। ଆମେ ଜାଣିନଥିଲେ ଏତିକି ପୋଷ୍ଟ ଆସିବ, ହଠାତ୍ ବାହାରିଗଲା। କେତେଟା ପୋଷ୍ଟ ଆସିଛି? ବହୁତ କମ୍ ପୋଷ୍ଟ ଆସିଛି, ସବୁ ବ୍ରାଞ୍ଚ ପାଇଁ ଅଳ୍ପ ଅଳ୍ପ, କୋଉଟାରେ 12ଟା, କୋଉଟାରେ 2ଟା, କୋଉଟାରେ 6ଟା, ଏମିତି ହେଇକି ପୋଷ୍ଟ ଆସିଛି। ତ ଆମେ କ'ଣ କହିବା ନା ଆମେ ଭାଙ୍ଗି ପଡ଼ିବା କି ଏତିକି ପୋଷ୍ଟ ଆସୁଛି, 100ଟା ପୋଷ୍ଟ, 60ଟା ପୋଷ୍ଟ, ମୁଁ ପ୍ରିପେୟାର ହେବିନି? ପିଲା ପୁଣି ତା ପାଇଁ ଆପ୍ଲାଏ କରିଛନ୍ତି କି ନାହିଁ? ଆପ୍ଲାଏ କରିଛନ୍ତି ଆଉ ପ୍ରିପେୟାର ମଧ୍ୟ ହେଉଛନ୍ତି। ତ ସେମିତି ଆପଣମାନେ ଭାବନ୍ତୁନି। ଯେମିତି ମଝିରେ ଗୋଟେ ଆମର ଗ୍ରିଭାନ୍ସରେ ଆସିଥିଲା, 25 ପୋଷ୍ଟ ଭ୍ୟାକେନ୍ସି ଅଛି। ତ ଯେତେବେଳେ କେହି ବି କରୁଛନ୍ତି, ପିଲାମାନେ କମେଣ୍ଟ ମାରୁଛନ୍ତି, ତମେ କେବଳ ତ ବିକ୍ରି କରିବାକୁ ଆସିଛ ଆଉ ତମେ ତ କେବଳ ବଡ଼ ବଡ଼ କଥା କହିବାକୁ ଆସିଛ। ଆଉ ପିଲେ ଦେଖ, ତମେ ତ ସେଲ୍ଫ ପ୍ରିପାରେସନ୍ ବି କରିପାରିବ ନା। ତମକୁ କିଏ କହୁଛି? ତମେ ଆସିକି ଗୋଟେ ପରଚେସ୍ କରିକି ପ୍ରିପାରେସନ୍ କର। ଯଦି ତମକୁ କାହା ପାଖରେ ଅଥେଣ୍ଟିକ୍ ବି ଲାଗୁନି, ତମେ ସେଲ୍ଫ ପ୍ରିପାରେସନ୍ କରିପାରିବ। ଆଉ ସେଲ୍ଫ ପ୍ରିପାରେସନ୍ ସବୁଠାରୁ ହେଉଛି ଗୋଟେ ବଡ଼ ପ୍ରିପାରେସନ୍ ବା ଗୋଟେ ବଡ଼ କି ସୋର୍ସ କି ଆମେ ଆମ ପ୍ରିପାରେସନ୍କୁ କେମିତି ମଜବୁତ କରିପାରିବା, କେତେରୁ କେତେ କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବା। ଆଉ 25ଟା ବାହାରିଥିଲା, ଗଭର୍ଣ୍ଣମେଣ୍ଟ ତ ଆପଣଙ୍କୁ କିଛି ବି ଦେଇଦେବ, କିନ୍ତୁ ଲାଷ୍ଟ ମୋମେଣ୍ଟରେ କେଉଁ ମୋମେଣ୍ଟରେ କେତେଟା ବାହାରିବ? ଯେଉଁଠି ଆମ ପାଇଁ ଗୋଟିଏ ଓଏଏସ୍ ପଦବୀ ବାହାରୁନି, ସେଇଠି 25ଟା ଆମ ପାଇଁ କେତେ? ଆମେ ସେଇ 25ଟା ପାଇଁ ବି ଫାଇଟ୍ କରିବା। ତ ସେମିତି ଆମ ଭଳିଆ ଅନେକ ଲୋକ ଫାଇଟ୍ କରିବେ। ଆମେ ଆମ ଜାଗାରେ ବସୁଛେ, ହେ 25ଟା କ'ଣ କରିବି? ସେମିତି ବହୁତ ଲୋକ ବି ଭାବୁଥିବେ, 25ଟା କ'ଣ କରିବି? ଆମେ ଜାଣିନେ କି ଫାଇନାଲରେ 25ଟା କି 50ଟା କ'ଣ ପୋଷ୍ଟ ବାହାରୁଛି ଆଉ ଆମକୁ କେଉଁ ପୋଷ୍ଟ ପାଇଁ କେତେ ପ୍ରିପାରେସନ୍ କରିବାର ଅଛି। ତ ତା ସିଲାବସ୍ ଡିସ୍କସନ୍ କରିବା ନା syllabus of the subject of competitive examination for recruitment to Odisha Education Service School Branch Group B। ତ ଜେନେରାଲ ଇଂଲିଶ ପିଲେ ରହିବ ନା the paper will be of graduate grade standard। ତ ତମର ଗ୍ରାଜୁଏଟ୍ ଗ୍ରେଡ୍ ଲେଭେଲର ରହିବ। ଟୋଟାଲ ମାର୍କ ରହୁଛି 100, ସେଇଥିରୁ 50 ମାର୍କ ରହୁଛି ଏସେ। ଆଉ 50 ମାର୍କ କ'ଣ ରହିବ ନା the remaining intended to the test of the candidate understanding and the power of write English, and the candidate thus will be required to write precis and letter to given subject. ତମକୁ ଗୋଟେ given subject ଦିଆଯାଇଥିବ, ସ୍ପେସିଫିକ୍ ସବଜେକ୍ଟ, ତା ଉପରେ ପ୍ରିସେ ରାଇଟିଂ କିମ୍ବା ତମେ କ'ଣ ଲେଖିବ? ଲେଟର ଲେଖିବ। ଆଉ 50 ମାର୍କ ତମର ଏସେ ରହିବ। ଏମିତି 50 50 100 ମାର୍କ।
ଦେନ୍ କ'ଣ ନା ଆମର general knowledge. The paper will carry maximum mark of 100, ଯେଉଁଥିରେ Indian history, Indian geography, general science, ଏ ସବୁ ଜିନିଷ ଗୁଡ଼ାକ ଆମର 100 ମାର୍କର ଆସିବ। And last not the least, ଯେଉଁଟାକି ଏଇଥିର ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା education. The paper in education will be the post graduate standard. ଆପଣ ଯେଉଁ MA କରିଥିବେ, MA ଲେବୁଲର ଏଜୁକେସନ୍ ବା MA ଲେବୁଲର ଏଜୁକେସନ୍ ଷ୍ଟାଣ୍ଡାର୍ଡର ସିଲାବସ୍ ଆପଣଙ୍କର ଆସିବ ଏଇଥିରେ 150 ମାର୍କ। ତାପରେ ଦେଖିବା ଆମେ ଡିଟେଲ୍ସରେ ଏବେ କେଉଁ କେଉଁ ସବଜେକ୍ଟ ଆସୁଛି। ଫାର୍ଷ୍ଟରେ philosophy of education, contemporary Western philosophy, modern philosophy, education society, social control, modernization, ଏଇସବୁ ଜିନିଷ ଏଇଥିରେ ରହିବ। ଦେନ୍ ଆମେ ଦେଖିବା ଏଜୁକେସନାଲ ସାଇକୋଲୋଜି, ଲର୍ଣ୍ଣିଂ କ'ଣ, ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ କ'ଣ, ଇଣ୍ଟେଲିଜେନ୍ସ କ'ଣ, ପର୍ସନାଲିଟି କ'ଣ, ଆଡ଼ଜଷ୍ଟମେଣ୍ଟ କ'ଣ, ଲର୍ଣ୍ଣିଂ ଥିଓରିଜ୍ ଗୁଡ଼ାକ ସବୁ ରହିବ। ଆଣ୍ଡ ଲାଷ୍ଟ ବ୍ରାଞ୍ଚ ଆମର ରହୁଛି the most important branch for examination, educational administration and supervision. ସେଇଥିରେ ତାର ପ୍ରିନ୍ସିପଲ୍ କ'ଣ, କଣ୍ଟ୍ରୋଲ ମ୍ୟାନେଜମେଣ୍ଟ କ'ଣ, planning, organization and research, supervision, educational finance, ଏ ସବୁ ଜିନିଷ ଗୁଡ଼ାକ ଆମର ରହିବ। ତ ଆମେ ଦେଖିବା ଏବେ ବେନିଫିଟ୍ସ କ'ଣ ରହିଛି। ନିହାତି ଭାବରେ ପ୍ରେଷ୍ଟିଜ ତ ଫାଷ୍ଟ ଆମ ପାଇଁ ରହିଛି, ତାପରେ କ'ଣ ରହିଛି? ପୋଜିସନ୍ ଆଣ୍ଡ ପାୱାର ରହିଛି। ଆଉ ଆମର ଫାଷ୍ଟ ଆଣ୍ଡ ଫରମୋଷ୍ଟ ଆମର ଏମ୍ ରହିଛି। ଆମେ ଏବେ ବି ପ୍ରେଷ୍ଟିଜ ପାଉଛେ, ପାୱାର ଆଣ୍ଡ ପ୍ରମୋସନ୍ ପାଉଛେ, ତା ସହିତ କ'ଣ ଆମର ଏଫର୍ଟ। ବହୁତ ପିଲା କୁହନ୍ତି ଆମେ କେଉଁ ବୁକ୍ ଫଲୋ କରିବା। ମୁଁ ସବୁବେଳେ ବୁକ୍ ପାଇଁ ବି ଗୋଟେ କରିଛି। ଆମେ ଯଦି ବୁକ୍ ଫଲୋ କରୁଛେ ପିଲାମାନେ, ମୁଁ ତୁମକୁ ସଜେଷ୍ଟ କରିବି ଭେରାଇଟି ବୁକ୍ କେବେ ବି ଫଲୋ କରନି। ଫିଲୋସଫି ପାଇଁ ଗୋଟିଏ ବୁକ୍, ସାଇକୋଲୋଜି ପାଇଁ ଗୋଟିଏ ବୁକ୍, ଆଡମିନିଷ୍ଟ୍ରେସନ ପାଇଁ ଗୋଟିଏ ବୁକ୍ ଫଲୋ କର। ତ ଏଇସବୁ ଫଲୋ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସଜେସନ୍ ଦେବି, first previous year question ଦେଖନ୍ତୁ ଆଉ ଫାଷ୍ଟ ଚେକ୍ କରନ୍ତୁ କି ଆପଣଙ୍କର ଲେବୁଲ କେଉଁ ହିସାବରେ ଅଛି। ଯେଉଁ ଜେନେରାଲ ନଲେଜ ହଉ, ଯେଉଁ ଇଂଲିଶ ଏସେ ବା ପ୍ରିସେ ବା ଲେଟର ରାଇଟିଂ ହଉ କିମ୍ବା ଆପଣଙ୍କର ଏଜୁକେସନ୍ ସବଜେକ୍ଟ ହଉ, ଆପଣ କେତିକି କରିପାରୁଛନ୍ତି, ଟାଇମ୍ ବାହାର କରିକି ଆଗ ସେତିକି ଦେଖନ୍ତୁ। ମୁଁ ସ୍ୱପ୍ନ ଦେଖିଲେ ନା ମୁଁ ରାଜା ହେଇଯିବି, ମୁଁ କାଲି ସକାଳେ ରାଜା ହେଇଯିବି, ମୁଁ ମନ୍ତ୍ରୀ ହେଇଯିବି, ମନ୍ତ୍ରୀ ହେଇଯିବି, ସ୍ୱପ୍ନରେ ମୁଁ ସବୁ କିଛି ହେଇଯିବି, ସ୍ୱପ୍ନରେ ମୁଁ ଗୋଟେ OAS officer ହେଇଯିବି। ଆମ ସମସ୍ତଙ୍କୁ ଇଚ୍ଛା ହୁଏ ଗୋଟେ ଭଲ ପଦବୀରେ ରହିବା ପାଇଁ, କିନ୍ତୁ ସମସ୍ତଙ୍କୁ ଦେଖେଇବା ଦରକାର ନାହିଁ, ସମସ୍ତଙ୍କୁ କହି ବୁଲିବା ଦରକାର ନାହିଁ। ଆମେ ନିଜେ ସାଇଲେଣ୍ଟଲି ଆମ ନିଜର ଦକ୍ଷତା ବା ଆବିଲିଟି, କାପାବିଲିଟି ଫାଷ୍ଟ ଚେକ୍ କରିବା ଦରକାର। PIQକୁ ଆମେ ଫାଷ୍ଟ ସଲ୍ଭ କରିବା ଦରକାର ଆଣ୍ଡ PIQ ହିସାବରେ ଆମେ ଜାଣିପାରିବା କି ଆମେ ପ୍ରିପାରେସନଟା କେଉଁଠୁ ଆରମ୍ଭ କରିବା ଆଣ୍ଡ କେତିକି ଆରମ୍ଭ କରିବା ଆଉ ଆମ ପାଇଁ ବେଟର ହେଇପାରିବ। ୟା ସହିତ ମୁଁ ଆପଣମାନଙ୍କୁ କହି ରଖେ କି ଯଦି ଏନି ୱାନ୍ ଇଣ୍ଟରେଷ୍ଟେଡ୍, କିଛି କନଫ୍ୟୁଜନ୍ ରହୁଛି, କେମିତି ପ୍ରିପେୟାର ହେବେ, କ'ଣ ପ୍ରିପେୟାର ହେବେ, ତ ଆପଣମାନେ ମୋତେ ମଧ୍ୟ କଣ୍ଟାକ୍ଟ କରିପାରିବେ। ମୋର କଣ୍ଟାକ୍ଟ ନମ୍ବର ହେଉଛି 7978652383। ତ ଏଇ ନମ୍ବରରେ ଆପଣମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ। ଯଦି କିଛି ବୁକ୍ ଚାହୁଁଛନ୍ତି, ପ୍ରିପାରେସନ୍ କେମିତି କରିବେ, ଯଦି PIQ solve କରିବାରେ କିଛି ପ୍ରୋବ୍ଲେମ୍ ହେଉଛି, କିଛି ବୁଝିପାରୁନାହାନ୍ତି, ଆମେ କେମିତି ଏସେ ଲେଖିବା ବା କ'ଣ କରିବା, କେଉଁ ପ୍ରୋସେସ୍ରେ କରିବା, କ'ଣ କରିବା ଦରକାର, ନିହାତି ଭାବରେ ଏସବୁ ମୋ ସହିତ ବୁଝିପାରିବେ। ୟା ସହିତ ଆପଣମାନଙ୍କ ପାଇଁ ଆଉ ଗୋଟେ ଜିନିଷ ମଧ୍ୟ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ପିଲାମାନେ, ଚାଣକ୍ୟର ଅଲରେଡ଼ି OAS batch ଆମର ଚାଲିଛି, ଚାଣକ୍ୟ ଯାହାର ନାଁ, ତ ତାର ଫାଷ୍ଟ ବ୍ୟାଚ୍ ଏବଂ ତାର 2.0 ବ୍ୟାଚ୍ ଅଲରେଡ଼ି ସରିସାରିଲାଣି ଏବଂ ଆମର ଷ୍ଟାର୍ଟ ହେଉଛି 14 ଏପ୍ରିଲରୁ OAS foundation batch, କ'ଣ ନା ଚାଣକ୍ୟ 3.0। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ବ୍ୟାଚ୍ ଏନରୋଲ୍ କରିକି, କାହିଁକି ନା ଆପଣ ଯଦି ଜବ୍ ହୋଲ୍ଡର କି ଆପଣ କିଛି ଗୋଟେ ପଢ଼ୁଛନ୍ତି, ଫାଇନାଲ ଇୟରରେ ଅଛନ୍ତି, କ'ଣ କରୁଛନ୍ତି, ସେଲ୍ଫ ପ୍ରିପାରେସନ୍ ବା ଗୋଟେ ପ୍ରପର ଗାଇଡାନ୍ସ ପାଇପାରୁନାହାନ୍ତି, ଗୋଟେ ଗାଇଡାନ୍ସ ପାଇବାକୁ ଚାହୁଁଛନ୍ତି ଓଡ଼ିଶା ଏଜୁକେସନ୍ ସର୍ଭିସ୍ ପାଇଁ, ଆପଣ ନିଜ ଇଚ୍ଛାରେ, ଏମିତି ନାହିଁ କି ଆମର ବ୍ୟାଚ୍ ଅଛି, ଆପଣ ଆସନ୍ତୁ ଆଉ ଏନରୋଲ୍ କରିଦିଅନ୍ତୁ, ସେମିତି ନାହିଁ। ଆପଣ ବୁଝିପାରିବେ। ଏଠି ଗୋଟେ ନମ୍ବର ସ୍କ୍ରୋଲ୍ ହେଉଛି କିମ୍ବା ମୋ ସହିତ ବି ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ, 8130406274। ସେଇ ନମ୍ବରରେ ମଧ୍ୟ କଲ୍ କରିପାରିବେ, ପଚାରିପାରିବେ କି ଏଇ ବ୍ୟାଚ୍ରେ ଆପଣଙ୍କୁ ଫ୍ୟାସିଲିଟିଜ୍ କ'ଣ ମିଳୁଛି। ଆପଣ ଏଇଠି ରେକର୍ଡେଡ୍ ଭିଡ଼ିଓ ପାଇପାରିବେ ଯାହା ପ୍ରିଭିୟସଲି ପଢ଼ା ହେଇଛି। ପ୍ରତିଟି ଟିଚରଙ୍କର କ୍ଲାସ୍ ଦେଖିପାରିବେ କି କେଉଁ ଟିଚରଙ୍କର ୱେ ଅଫ୍ ଏକ୍ସପ୍ରେସନ୍ ଏବଂ ବୁଝେଇବା ଷ୍ଟାଇଲ୍ କ'ଣ ରହିଛି, କେମିତି କେଉଁ ଟିଚର ପଢ଼ାଉଛନ୍ତି, ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ଆପଣଙ୍କୁ ମ୍ୟାଟେରିଆଲ ଏବଂ କଣ୍ଟେଣ୍ଟ ଭଲ ଲାଗୁଛି ନାହିଁ, ସବୁ କିଛି ଜାଣିପାରିବେ। ଆପଣଙ୍କୁ MCQ ମିଳୁଛି ନା ଓନ୍ଲି ଥିଓରି ମିଳୁଛି, ଆଉ ଗୋଟେ କଥା, ଏଇଟା not only କି ଆପଣଙ୍କୁ କେବଳ ଚାଣକ୍ୟ 3.1ରେ ରିଟେନ୍ ପାଇଁ ଆପଣଙ୍କୁ ଏନରୋଲ୍ କରିବାକୁ କୁହାଯାଉଛି। ଆପଣ ଭାଇବା ଦେଇ ସିଲେକ୍ସନ୍ ହେବା ପର୍ଯ୍ୟନ୍ତ, ଏଇ ବ୍ୟାଚ୍ରେ ଯେପର୍ଯ୍ୟନ୍ତ ଆପଣଙ୍କର ସିଲେକ୍ସନ୍ ହେଇନି, ସେ ପର୍ଯ୍ୟନ୍ତ ଆପଣମାନେ ଏଇଠାରୁ ଫ୍ୟାସିଲିଟିସ୍ ପାଇପାରିବେ। ତ ଯେଉଁମାନେ ବି ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଲ୍ଦି ଜଲ୍ଦି ବ୍ୟାଚ୍ରେ ଏନରୋଲ୍ କରନ୍ତୁ ଏବଂ ନିଜର ପ୍ରିପାରେସନ୍ ଆରମ୍ଭ କରନ୍ତୁ। ଆଣ୍ଡ ବ୍ୟାଚ୍ ଏନରୋଲ୍ କରି ଆପଣ ଆଡା ଷ୍ଟୋରକୁ ଯିବେ। ଆଡା ଷ୍ଟୋରରେ ଆପଣ କ୍ଲିକ୍ କରିବେ OPSC Odisha state exam। State exam କଲେ ଓଡ଼ିଶା କ୍ଲିକ୍ କରିବେ। ଓଡ଼ିଶା କ୍ଲିକ୍ କରିସାରିଲା ପରେ OPSC ମାରିବେ। OPSC କୁ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇ ଚାଣକ୍ୟ 3.0 ଦେଖାଯିବ। ତ ସେଇଠି ୟୁଜ୍ କୋଡ୍ YT46। ତ ଆପଣଙ୍କର ଯେତିକି ବି ପ୍ରାଇସ୍ ଅଛି, ସେଇ ପ୍ରାଇସ୍ଟା ଗୋଟେ ରିଜନେବଲ୍ ପ୍ରାଇସ୍ରେ ଡିସକାଉଣ୍ଟ ହେଇଯିବ ଏବଂ ଆପଣମାନେ ଏନରୋଲ୍ କରିପାରିବେ। ଆଉ ଯଦି ଆପଣ କେଉଁ ସାର୍ଙ୍କ କୋଡ୍ ବି ୟୁଜ୍ କରିବାକୁ ଚାହୁଁଛନ୍ତି, କରିପାରିବେ, ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଯଦି ଆପଣ କୋଡ୍ ବି ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ମଧ୍ୟ ନ ଚାହାନ୍ତୁ, ଆପଣ ଏନରୋଲ୍ କରିପାରିବେ ଏଇ ନମ୍ବରରେ କଲ୍ କରିକି। ଆଣ୍ଡ ଯଦି କିଛି ବି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ କିମ୍ବା ମୋ ସହିତ କଣ୍ଟାକ୍ଟ କରିପାରିବେ, କିଛି ବି ଏନି କ୍ୱେରି। ତ ଠିକ୍ ଅଛି, ଯାହା ବି ଡାଉଟ୍ ଅଛି ଆମର କମେଣ୍ଟ ସେକ୍ସନରେ ପଚାରିବେ, ମୁଁ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଆଣ୍ଡ ୟା ପରେ ମଧ୍ୟ ପିଲାମାନେ ଆମେ କ'ଣ କରିବା, ଗୋଟିଏ ଗୋଟିଏ ଚାପ୍ଟର ବା ୟୁନିଟ୍ ୱାଇଜ୍ କ୍ଲାସେସ୍ ଆଣିବା, ସୋ that ଆମେ ଦେଖିବା ଆମକୁ କ୍ଲାସ୍ କେମିତି ଲାଗୁଛି, ଆମ ପାଇଁ କ୍ଲାସ୍ଟା କେତେ ଦୂର ଠିକ୍ ଅଛି, ନ୍ୟୁ ନ୍ୟୁ ୱେରେ କେମିତି, ନ୍ୟୁ ଟ୍ରିକ୍ରେ, ସର୍ଟ ଫର୍ମାଟ୍ରେ ଯେଉଁ ଭଳିଆ କ୍ୱେଶ୍ଚିନ୍ ଆସୁଛି, ଆମେ ସେଇ କ୍ୱେଶ୍ଚିନ୍ ଲେଭେଲକୁ ଟ୍ରାକ୍ କରିବା ପାଇଁ ଆମେ କ'ଣ କରିପାରିବା, ଥିଓରିଟାକୁ କେଉଁ ହିସାବରେ ମନେ ରଖିବା। ବହୁତ ଜଲ୍ଦି ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ଏଜୁକେସନ୍। ମୁଁ ପଢ଼ଉଛି ଏଜୁକେସନ୍ ଟପିକ୍, ତ ମୁଁ ଆପଣଙ୍କୁ ଏଜୁକେସନ୍ର ବହୁତ ସର୍ଟ ଏବଂ ଟ୍ରିକି ଉପାୟରେ ନେଇକି ଆସୁଛି ଥିଓରି। ବହୁତ ଜଲ୍ଦି ଅପେକ୍ଷା କରିଥିବେ ନିହାତି ଦେଖିବା ପାଇଁ। ଏବଂ ଆମେ ଡିସ୍କସନ୍ କରିବା ଯାହା ଯେମିତି ପରୀକ୍ଷା ଓରିଏଣ୍ଟେଡ୍, ସେମିତି ଆମେ କେମିତି ସର୍ଟରେ ମନେ ରଖିପାରିବା, କାହିଁକି ବହୁତ ସାରା ଥିଓରି ଅଛି, ଥିଓରିର ବହୁତ କନସେପ୍ଟ ଅଛି, ତ ତାକୁ ଆମେ ଇଜିଲି କେମିତି ମନେ ରଖିପାରିବା, ଯାହାଦ୍ୱାରା କି ଆମ ହେକ୍ଟିକ୍ ସେଡ୍ୟୁଲରେ ବି ଆମେ ବେଟର କରିପାରିବା। ତ thank you everyone. ଏଇଠି ସେସନକୁ ଏଣ୍ଡ କରୁଛି। କିଛି ବି ଡାଉଟ୍ ଆପଣ କଣ୍ଟାକ୍ଟ କରିକି ବୁଝିପାରିବେ। Thank you.